ନମସ୍କାର, ଜୟ ଜଗନ୍ନାଥ। ରୋଜି ରିଧି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଘରେ ଇଡ଼ଲି ଆଉ ତା ସହିତ ନଡ଼ିଆ ଆଉ ବୁଟ ଡାଲିର ଚଟଣି ବନେଇଛି, କାରଣ ରିଧିକୁ ବହୁତ ପସନ୍ଦ। ଆମେ ଛୋଟ ଛୁଆଙ୍କୁ ଇଡ଼ଲି ଦେଇପାରିବା କି ନାହିଁ, ଆଉ ଯଦି ଦେବା କେବେ ଦେବା ଆଉ କେତେ ପରିମାଣରେ ଦେବା, ସେଇଟା ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କରିବି। କାରଣ ମୋର ଦୁଇଟା ଛୁଆ, ମୁଁ ତାଙ୍କୁ କେବେଠୁ ଇଡ଼ଲି ଦେବା ଷ୍ଟାର୍ଟ କରିଥିଲି ଆଉ ଦେଲା ପରେ କ'ଣ ତା'ର ରେଜଲ୍ଟ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ମାନେ ଓଡ଼ିଆମାନଙ୍କର ଗୋଟେ ଅଛି, ଆମେ 10 ମାସ ଯେତେବେଳେ ଛୁଆମାନଙ୍କୁ ହେଇଯାଇଥାଏ, ଆମେ ସେତେବେଳେ ଗୋଟେ ଘରେ ଗୋଟେ ଆମର ହୁଏ, ଗୋଟେ ସେଲିବ୍ରେସନ୍ ହୁଏ ଛୋଟକାଟର। ସେଥିରେ ଆମେ ଛୋଟ ଛୁଆମାନଙ୍କୁ କ୍ଷୀରି ଚଖେଇଥାଉ। ମାନେ ସେଇ ଦିନରୁ ଆମେ ପିଲାମାନଙ୍କୁ ଅନ୍ନ ଦେଇପାରିବା ବା ଭାତ ଦେଇପାରିବା। ଏମିତି ବି ଡକ୍ଟରମାନେ କହନ୍ତି, 10 ମାସ ବା ବର୍ଷରେ ପିଲାମାନଙ୍କୁ ସବୁ ପ୍ରକାର ଖାଦ୍ୟ ଟେଷ୍ଟ କରିବା କଥା, ଆଉ ସେଥିରୁ ଆମେ ତାଙ୍କର ରୁଚି ଜାଣିକି ସେଇ ଅନୁସାରେ ଖାଇବା ଜିନିଷ ଦେଲେ ଛୋଟ ଛୁଆଙ୍କୁ ଖାଇବାକୁ ଆଉ ଆମକୁ ଏତେ ତାଙ୍କ ପଛରେ ଧାଁ ଦୌଡ଼ କରିବାକୁ ପଡ଼ିନଥାଏ। ତେଣୁ ମୁଁ ରିଧି ଆଉ ମୋ ପୁଅ, ବଡ଼ ପୁଅ ବାବାକୁ ମୁଁ 10 ମାସରୁ ଇଡ଼ଲି ଦେବା ଷ୍ଟାର୍ଟ କରିଥିଲି। କାରଣ ଇଡ଼ଲିରେ ତ ବିଲକୁଲ ବି ତେଲ ନଥାଏ, ଆଉ ଏମିତି ବି ସେଇଟା ମାନେ ସିଝା ହେଇକି ବନା ହେଉଥିବାରୁ ସେଇଟା ହଜମ କରିବାକୁ ବହୁତ ଇଜି ହେଇଥାଏ। କିନ୍ତୁ ଆମେ ଯେତେବେଳେ ଷ୍ଟାର୍ଟିଂରୁ ଦେବା, ଅଳ୍ପ ଅଳ୍ପ ଦେଇକି ତାପରେ ଧୀରେ ଧୀରେ ଦେଖିବା କ'ଣ ସେମାନେ ଡାଇଜେଷ୍ଟ କରିପାରୁଛନ୍ତି କି ନାହିଁ, କି ସେମାନଙ୍କର କ'ଣ ଅସୁବିଧା ହେଲା। ଯଦି ନହେଲା, ଆମେ ଧୀରେ ଧୀରେ ତା'ର ପରିମାଣଟାକୁ ବଢ଼େଇବା। ଆଉ ଗୋଟେ କଥା, ପିଲାମାନଙ୍କର ହାତରେ ଖାଇବାର ଅଭ୍ୟାସ କରାଇବାଟା ଠିକ୍ ନା ଭୁଲ? ଆମେ ମାଆ ମାନେ କେତେ ଘଣ୍ଟା ଆମକୁ ଲାଗିଥାଏ ପିଲାମାନଙ୍କ ପଛେ ପଛେ ହେଇକି, ଟିକିଏ ଖାଇଦେ, ଟିକିଏ ଖାଇଦେ। ଆଉ ଯଦି ଆମେ ପିଲାମାନଙ୍କୁ ହାତରେ ଖୁଆଇ ଶିଖେଇଦେବା, ତାଠୁ ବଳି ମାନେ ଗୋଟେ ମାଆର ସଫଳତା ଆଉ କିଛି ହେଇନପାରେ। କିନ୍ତୁ କେମିତି ଆମେ ପିଲାମାନଙ୍କୁ ହାତରେ ଖୁଆଇବା ଶିଖେଇବା, ସେଇଟା ମୁଁ ଆଜି ରିଧିକୁ ଇଡ଼ଲି, ତା'ର ମନପସନ୍ଦର ଇଡ଼ଲି କରିଛି, ତାକୁ କେମିତି ଖୁଆଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଆପଣମାନଙ୍କର ବି କିଛି କାମରେ ଆସିବ। ଏମିତି ସେମାନଙ୍କୁ ଯଦି ଆପଣଙ୍କର ଫର୍କ ଥିବ, ତାହେଲେ ଏମିତି ଛୋଟ ଛୋଟ ପିସ୍ କରିଦେଇକି ତାଙ୍କୁ ଟିକେ ଖାଇବାରେ ଟିକେ ହେଲ୍ପ କରିବେ। ଏଥିରେ ବୁଡ଼େଇ ବୁଡ଼େଇ ଖାଅ ଧନ, ଚଟଣିରେ ବୁଡ଼େଇ ବୁଡ଼େଇ ଖାଅ। ଭଲରେ ବୁଡ଼େଇ ଦିଅ, ପୁରା ଭଲରେ, ହଁ, ପୁରା ଡିପ୍ କରିଦିଅ। ହଁ, ଏବେ ନେଇକି ଖାଇଦିଅ ପାଟିରେ। ଭେରି ଗୁଡ୍, ଟେଷ୍ଟି ଅଛି ନା? ହୁଁ, ଖାଅ ଖାଅ। ଆଉ ଥରେ ବୁଡ଼େଇ ଦିଅ, ଆଉ ଥରେ ଡିପ୍ କରିଦିଅ ଚଟଣିରେ। ଖାଲି ଖାଇବ? ହଁ, ଭେରି ଗୁଡ୍, ଖାଇଦିଅ ଖାଇଦିଅ। ରିଧି ଆଜି ଗୁଡ୍ ବୟ ହେଇଯାଇଛି, ହଁ ନା? Very good. ଏମିତି ତା ଟିକେ ଛୋଟ ଛୋଟ ପିସ୍ କରିକି ତାଙ୍କୁ ଟିକେ ଖାଇବାରେ ହେଲ୍ପ କରିବେ, ଆଉ ତାଙ୍କୁ ଟିକେ କହିଦେବେ, ଭେରି ଗୁଡ୍, ଖାଇଦିଅ, ପ୍ରାଇଜ୍ ଚକୋଲେଟ୍ ମିଳିବ। ଏମିତି କହିଦେଲେ ସେମାନେ ବହୁତ ଜଲ୍ଦି ଜଲ୍ଦି ସେମାନେ ଖାଇଦେବେ। ଆଉ କ'ଣ କହୁଛନ୍ତି? ଆଜିକାଲି ଛୁଆଙ୍କୁ ଲାଞ୍ଚ ନଦେଲେ ଚଳିବନି, ପୁରା ଗେହ୍ଲେଇକି ତାଙ୍କୁ ରଖିବାକୁ ପଡ଼ିବ। ଦିଦି, ଜଲ୍ଦି ଜଲ୍ଦି ଖାଇଦିଅ। ଓକେ, ମୁଁ ଯାଉଛି କାମ କରିବି, ଆସିଲା ବେଳକୁ ଫିନିଶ୍ କରିଦେଇଥିବ। ଓକେ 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 ବେଟା। ଛୋଟ ଛୁଆଙ୍କର ଖାଇବାରେ ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ସେମାନଙ୍କର ଯେଉଁ ପ୍ଲେଟ୍ରେ ସେମାନଙ୍କୁ ଖାଇବାକୁ ଦେବେ, ସେମାନଙ୍କର ଟିକେ କଲରଫୁଲ୍ ଥିବା ଦରକାର। ସେମାନେ ଇଣ୍ଟରେଷ୍ଟ ନେବେ ତାଙ୍କର ସେଇ କଲରଫୁଲ୍ ପ୍ଲେଟ୍ରେ ଖାଇବାକୁ। ତ ରିଧିକୁ ମୁଁ ଦେଇଦେଇଛି ସେ ଖାଇବାକୁ। ଆଜି ଇଡ଼ଲିଟା ବହୁତ ସଫ୍ଟ ହେଇଥିଲା। ଚାଲନ୍ତୁ, ଆଜିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର। ପ୍ରଥମେ ଇଡ଼ଲି ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଗାଙ୍ଗୁଲା ନେଇଯାଇଛି, ଆଉ ଏଇ ଗିନାରେ ମୁଁ ଗିନେ ପୁରା ବିରି ନେଇଯାଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ନେଇପାରିବେ। ଏବଂ ଆକୁ ପାଣିରେ ବତୁରେଇ ଦେବା ପାଇଁ ମୁଁ ରଖିଦେବି 4ରୁ 5 ଘଣ୍ଟା। ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ଇଡ଼ଲି ବନେଇବା ପାଇଁ ଇଡ଼ଲି ରାଭା ୟୁଜ୍ କରିଛି। ଏଇଟା ଆପଣଙ୍କୁ ବଡ଼ ବଡ଼ ଗ୍ରସରୀ ସପ୍ କିମ୍ବା ସପିଂ କମ୍ପ୍ଲେକ୍ସରେ ବହୁତ ହି ଆରାମରେ ମିଳିଯାଇଥାଏ। ଆର ପ୍ରାଇସ୍ ନର୍ମାଲ୍ ଆମର ପିଠା ଚାଉଳଠୁ ବହୁତ କମ୍, କାରଣ ଆର ଏଇଟା ହେଲା 1 କେଜି, ଆଉ 1 କେଜିର ରେଟ୍ ହେଲା 35 ୟା 36 ରୁପିଜ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଆପଣଙ୍କୁ ମାନେ ଚାଉଳ ଭଳି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ଆର ଦାନାଟା ହେଲା ଆମର ପତଳା ସୁଜିଠୁ ଆହୁରି ବି ଛୋଟ।
ତେଣୁ ଆପଣ ଜଷ୍ଟ ତାକୁ ପାଣିରେ ବତୁରେଇ ଦେବେ, ଯେ ବିରି ବତୁରେଇବାର ଯେତିକି ଟାଇମ୍ ବତୁରଉଛନ୍ତି। ଆଉ ତାପରେ ବିରିକୁ ଫେଣି ସାରିଲା ପରେ ଆକୁ ଆପଣ ନେଇକି ସେଥିରେ ମିଶାଇ ଦେବେ। ଆପଣ ଯେତିକି ବିରି ନେଉଛନ୍ତି ତାର 3 ଗୁଣା ନେବେ ଇଡ଼ଲି ରାଭା ନେବେ, କିନ୍ତୁ ମୁଁ ଏଠାରେ ଯେତିକି ବିରି ନେଉଛି ତାର 2 ଗୁଣ ଇଡ଼ଲି ରାଭା ନେଉଛି। ଆପଣ ଯଦି ଇଡ଼ଲି ରାଭା ବଦଳରେ ଚାଉଳ ନେବେ, ଯେତିକି ବିରି ନେବେ ସେତିକି ଆପଣ ଚାଉଳ ନେବେ, ଯାହାଫଳରେ ଆପଣଙ୍କର ପୁରା ଇଡ଼ଲି ବହୁତ ହି ବଢ଼ିଆ ହେବ, ବହୁତ ହି ସଫ୍ଟ ହେବ ଆଉ ବହୁତ ହି ସ୍ପଞ୍ଜି ହେବ। 4ରୁ 5 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ବିରି କେତେ ସୁନ୍ଦର ଭାବରେ ପୁରା ଫୁଲି ଯାଇଛି ଆଉ ଚାଉଳ ବି, ଯେଉଁ ଇଡ଼ଲି ରାଭା, ସିଏ ବି ମଧ୍ୟ ବହୁତ ଭଲରେ ଫୁଲି ଯାଇଛି। ଏବେ ଆମେ ବିରିରେ ଅଳ୍ପ ପାଣି ଦେଇକି ଆମେ ଯେତେ ଚାହିଁବା ତାକୁ ଶୁଖିଲା କରିକି ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ଯଦି ବିରି ପାଣିଆ ହେଇଯିବ, ଆମକୁ ଭଲରେ ଆମେ ବିରିକୁ ଫେଣି ପାରିବାନି। ଯେତେ ସମ୍ଭବ ଶୁଖିଲିଆ କରିକି ବାଟି ନେଇଛି। ଏବେ ଆମେ ତାକୁ ଫେଣିବା। ଫେଣିଲା ବେଳେ ଗୋଟେ କଥା ପ୍ରତି ଧ୍ୟାନ ଦେବା, ଆମେ ଗୋଟେ ଡିରେକ୍ସନରେ ଫେଣିବା ଆଉ ସେତେବେଳେ ଯାଇ ଫେଣିବା ଯେତେବେଳେ ଯାଇ ବିରି ଟିକେ ମାନେ ଫୁଲିକି ଅଧିକ ହେଇଯାଇନି ଆଉ ବିରି ଟିକେ କଲର୍ ଚେଞ୍ଜ କରିକି ହ୍ୱାଇଟ୍ କଲର୍ ନ ହେଇଯାଏ। ମୋର ବିରି ଆଗରୁ ଯେତିକି ଥିଲା, ଦେଖନ୍ତୁ ଫୁଲିକି କେମିତି ପୁରା ତାର ଦେଢ଼ା ହେଇଯାଇଛି, ପୁରା ଫ୍ଲଫି ହେଇଯାଇଛି। ଆଉ ଦେଖନ୍ତୁ, ତାର କଲର୍ ବି କେତେ ଫେଣ ଫେଣ ହେଇକି ହ୍ୱାଇଟ୍ କଲର୍ ଟାଇପ୍ର ହେଇଯାଇଛି। ଇଏ ପୁରା ପରଫେକ୍ଟ ବିରି ଫେଣା ହେଇଯାଇଛି। ଏଇ ସମୟରେ ଆମେ ଯେଉଁ ଚାଉଳ ଆମେ ବତୁରେଇକି ରଖିଥିଲେ, ଚାଉଳ ମାନେ ଇଡ଼ଲି ରାଭା ଆମେ ବତୁରେଇକି ରଖିଥିଲେ, ତାକୁ ଛାଣି ନେଇକି ଆମେ ସବୁ ବିରିରେ ମିଶାଇ ଦେବା, ବିରି ଆଉ ସେଇ ଇଡ଼ଲି ରାଭା। ମଧ୍ୟ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ମୁଁ ମିଶାଇ ନେଇଛି। ଏବେ ମୁଁ ବିରି ଚାଉଳ ସବୁକୁ ଭଲରେ ମିଶାଇ ନେଲିଣି। ଆଉ ଯଦି ଶୀତ ଦିନ ହେଇଥିବ, ଆକୁ ଆପଣ ଓଭର ନାଇଟ୍ ବାହାରେ ରଖିବେ। ମୁଁ ତ ଏବେ ଖରାଦିନେ ବନଉଛି ଆଉ କାଲି ସକାଳେ ବନେଇବି, ସେଇଥିଲାଗି ମୁଁ 2-3 ଘଣ୍ଟା ରଖିଦେବି ବାହାରେ, ତାପରେ ମୁଁ ତାକୁ ନେଇକି ଫ୍ରିଜରେ ରଖିନେବି। ଆଜି ସକାଳର ଭିଡ଼ିଓ, ମାନେ କାଲି ମୁଁ ରାତିରେ ବିରିକୁ ରଖିଦେଇଥିଲି ଫ୍ରିଜରେ ଆଉ ଆଜି ସକାଳେ ମୁଁ ଯାଉଛି ଇଡ଼ଲି ବନେଇବା ପାଇଁ। ସେଥିପାଇଁ ଇଡ଼ଲି ଛାଞ୍ଚ ନେଇଯାଇଛି। ସେଥିରେ ମୁଁ ଅଳ୍ପ ଟିକେ ଦେଶୀ ଘିଅ ଲଗେଇ ଦେଉଛି, କାରଣ ଦେଶୀ ଘିଅ ଲଗେଇଲେ ତାର ଫ୍ଲେଭରଟା ଆସିଯିବ ଆର ଇଡ଼ଲିରେ। ଆପଣ ଚାହିଁଲେ ଦେଶୀ ଘିଅ ବଦଳରେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ତାକୁ ଭଲରେ ମୁଁ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ, ଆମର ବିରି କେମିତି ଫୁଲିକି ପୁରା ଉପରକୁ ପୁରା ଉଠି ଆସିଛି, ପୁରା ବେଲୁନ ଫୁଲିଲା ଟାଇପ୍ର। ତାକୁ ଟିକେ ଆମେ ମିଶାଇ ନେବା। ଦେଖନ୍ତୁ, କେତେ ପୁରା ହେଇଯାଇଛି, ପୁରା ଫ୍ଲଫି ହେଇଯାଇଛି। ତାକୁ ଭଲ ଟିକେ ଆଉ ଥରେ ଟିକେ ତାକୁ ମିଶାଇ ନେବା। ତାପରେ ମୁଁ ଇଡ଼ଲି ବନେଇବା ପାଇଁ ଆଗରୁ ଇଡ଼ଲି ମେକରରେ ପାଣି ଗରମ କରିବାକୁ ରଖିଦେଇଛି। ପାଣି ଆମର ଗରମ ପ୍ରାୟ ହେଇଗଲାଣି। ତାପରେ ମୁଁ ସେଥିରେ ଇଡ଼ଲି ଛାଞ୍ଚ ଗୁଡ଼ିକ ରଖିକି ଏମିତି ତା ଉପରେ ରଖିଦେଉଛି ଆମର ବିରି ଆଉ ଇଡ଼ଲି ରାଭାର ବ୍ୟାଟରକୁ। ଆପଣ ଚାହିଁଲେ ତଳେ ଛାଞ୍ଚରେ ରଖିପାରିବେ, ତାପରେ ନେଇକି ରଖିପାରିବେ, କିନ୍ତୁ ମୋତେ ଏମିତି ସୁବିଧା ହେଉଛି, ମୁଁ ଡାଇରେକ୍ଟ ଛାଞ୍ଚ ରଖିକି ସେଇଥିରେ ମୁଁ ରଖିନିଏ। ଆଉ ସେଥିରେ ଅଳ୍ପ ଟିକେ ଟିକେ ଆମର ଗରମ ଗ୍ୟାସ୍ ବାବୁଥିଲେ ବହୁତ ଜଲ୍ଦି ସେଇଟା ଫୁଲିକି ଫ୍ଲଫି ଆଉ ସ୍ପଞ୍ଜି ହେଇଯିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଇଡ଼ଲି ଛାଞ୍ଚରେ ବ୍ୟାଟର ରଖିଦେଲି। ତାପରେ ତାକୁ କଭର୍ କରିକି 10 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ତାକୁ ବଏଲ୍ ହେବାକୁ ଛାଡ଼ିଦେବି। ପାଖାପାଖି ହେଇଗଲାଣି। ଏବେ ଦେଖିବା ଆମର ଇଡ଼ଲି ଠିକ୍ସେ ବନିଛି କି ନାହିଁ, ମାନେ ଭଲରେ ସିଝିଛି ନାହିଁ। ସେଥିପାଇଁ ଆମେ ଗୋଟେ ଯେକୌଣସି ଟୁଥପିକ୍ ନହେଲେ ନାହିଁ ସ୍ପୁନ୍ର ପଛପଟ ଆଣିବା, ତାକୁ ଟିକେ ଓଦା କରିକି ସେଇଥିରେ ଆମେ ଟିକେ କେଞ୍ଚି ଦେବା। ଯଦି ସେଇ ସ୍ପୁନ୍ଟା ଆମର ପୁରା ଶୁଖିଲା, ମାନେ କିଛି ନ ଲାଗିକି ବାହାରେ ଅଛି, ତାହେଲେ ଜାଣିବା ଆମର ଇଡ଼ଲି ଭଲରେ ବନିଯାଇଛି। ଦେଖନ୍ତୁ, ସ୍ପୁନ୍ ପୁରା ଆମର କେତେ ପୁରା ଶୁଖିଲା ହେଇକି ବାହାରି ଯାଉଛି। ଏବେ ଆମର ଇଡ଼ଲି ବନିଗଲାଣି। ଏବେ ଆମେ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଇଡ଼ଲି ଛାଞ୍ଚ ଗୁଡ଼ାକ ବାହାରକୁ ବାହାର କରିନେବା ଏବଂ ତାକୁ ପୁରା ଭଲରେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ସ୍ପୁନରେ ଆମେ ଏମିତି ଟିକେ ପାଣି ଲଗେଇକି ଆମେ ଇଡ଼ଲି ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ପୁରା କିଛି ବି ଲାଗିନି, କେତେ ବଢ଼ିଆରେ ଆମର ଇଡ଼ଲି ପୁରା ବାହାରିଗଲା। ତେଣୁ ଆପଣ ଯେତେବେଳେ ଇଡ଼ଲିକୁ ବାହାର କରିବେ, ତାକୁ ଟିକେ ଥଣ୍ଡା କରିକି ବାହାର କରିବେ। ବହୁତ ଭଲରେ ପୁରା ଇଡ଼ଲି ଛାଞ୍ଚରେ କିଛି ନ ଲାଗି ବାହାରି ଯାଇଥାଏ। ମୁଁ ସବୁ ଇଡ଼ଲି ଗୁଡ଼ିକ ବାହାର କରିନେଉଛି, ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବା ଖାଇବା ପାଇଁ। ସେଥିପାଇଁ ମୁଁ ପ୍ରଥମେ ଇଡ଼ଲି ଗୁଡ଼ିକ ନେଇଯାଉଛି। ଆପଣମାନଙ୍କୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇ ଇଡ଼ଲି କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ପୁରା ଭିତର ପୁରା ଆମର ଯେମିତି ବ୍ରେଡ଼ରେ ଯେମିତି ହେଇଥାଏ, ପୁରା ଜାଲି ଜାଲି, ସେମିତି ହେଇଛି। ଇଡ଼ଲି ନେଇଗଲି, ତା ଉପରେ ନେଇଯିବି ନଡ଼ିଆ ଆଉ ବୁଟ ଡାଲିର ଚଟଣି। ଖାଇବାକୁ ରେଡ଼ି ହେଇଗଲା ଆମର ସାଉଥ୍ ଇଣ୍ଡିଆନ୍ ସ୍ପେଶିଆଲ୍ ଇଡ଼ଲି ସହିତ ନଡ଼ିଆ ଆଉ ବୁଟ ଡାଲିର ଚଟଣି। ମାନଙ୍କ ସହିତ ବୁଟ ଡାଲି ଆଉ ନଡ଼ିଆର ଚଟଣି ସେୟାର କରୁନି, କାରଣ ଗୋଟେ ଭିଡ଼ିଓରେ ଯଦି ସେୟାର କରିଥାନ୍ତି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା। ଆଉ ଆପଣ ଏଇ ଟାଇପ୍ର ଇଡ଼ଲି ଆପଣଙ୍କର ଘରେ ବନେଇକି ଖାଆନ୍ତୁ। ଆଉ ଯେଉଁମାନେ କମ୍ ତେଲରେ ଖାଉଥିବେ, ସେମାନଙ୍କ ପାଇଁ ଏଇଟା ହେଲା ବେଷ୍ଟ ଆଇଟମ୍, କାରଣ ଟେଷ୍ଟ ହିଁ ବଢ଼ିଆ ହେଇଥାଏ ଆଉ ଖାଇଲେ ଯେତେ ଖାଇଲେ ବି ମନ ବୁଝୁନଥିବ ଆମର ଇଡ଼ଲି। ତେଣୁ ଆପଣ ମୋ ପ୍ରୋସେସ୍ରେ ଇଡ଼ଲି ଆପଣଙ୍କର ଘରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ସେମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।